ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଗୋଟେ ଏମିତି ପାଣି ବିଷୟରେ ସେୟାର କରିବି, ଯାହାକୁ ଯଦି ଆପଣ ଡେଲି ସକାଳୁ ପିଇବେ ତ ବହୁତ ହି ଶୀଘ୍ର ଆପଣଙ୍କ ପେଟର ଚର୍ବି ମହମ ପରି ତରଳିବାରେ ଲାଗିବ। ହଁ ଫ୍ରେଣ୍ଡସ୍, ଏହି ରେମେଡି ବହୁତ ହି ଇଫେକ୍ଟିଭ ଅଟେ, ତା ସହିତ ନ୍ୟାଚୁରାଲ ବି ଅଟେ। ଏହା ବହୁତ ଶୀଘ୍ର ଆପଣଙ୍କ ପେଟର ଚର୍ବି ବା ବେଲି ଫ୍ୟାଟ୍କୁ କମ୍ କରିବାରେ ବହୁତ ଅଧିକ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଆପଣ ଦେଖିଥିବେ ସମସ୍ତେ, ବହୁତ ସାରା ଲୋକ ନିଜର ପେଟର ଚର୍ବିକୁ କମ୍ କରିବା ପାଇଁ ଘଣ୍ଟା ଘଣ୍ଟା ଧରି ଏକ୍ସରସାଇଜ କରିଥାନ୍ତି, ଡାଏଟ୍ କରିଥାନ୍ତି, ବହୁତ ସାରା ଖାଦ୍ୟ ମାନେ ଖାଇବାକୁ ଇଚ୍ଛା ଥାଇ ମଧ୍ୟ ଏଭଏଡ଼ କରିଥାନ୍ତି। ତଥାପି ସେମାନଙ୍କୁ କିଛି ବି ମାନେ ସେତେ ଜଲ୍ଦି କିଛି ରେଜଲ୍ଟ ମିଳିପାରେ ନାହିଁ। ତ ଆପଣଙ୍କୁ ଚିନ୍ତା କରିବାର କିଛି ନାହିଁ, କାରଣ ଆଜି ମୁଁ ଆପଣଙ୍କ ସହିତ ଗୋଟେ ଅମେଜିଂ ରେମେଡି ସେୟାର କରିବି, ଯାହାକୁ ଯଦି ଆପଣ ଡେଲି ସକାଳୁ ସେଇ ପାଣିକୁ ପିଇବେ ତ ବହୁତ ହି ଶୀଘ୍ର ଆପଣଙ୍କର ପେଟର ଚର୍ବି କମିବାରେ ଲାଗିବ। ତ ଫ୍ରେଣ୍ଡସ୍, ଏମିତି ମୁଁ କହିବିନି କି ବାସ୍ ଆପଣ ଘରେ ବସି ବସି ୟାକୁ ପିଇଦେଲେ ଆପଣଙ୍କ ପେଟର ଚର୍ବି କମିଯିବ। ଆପଣଙ୍କୁ ଟିକେ ୱାକିଂ ବି କରିବାକୁ ପଡ଼ିବ, ଯେମିତିକି ମର୍ଣ୍ଣିଂ ୱାକିଂ, ନହେଲେ ଇଭିନିଂ ୱାକିଂ, ନହେଲେ ଘରେ ହିଁ କିଛି ୟୋଗା ଏକ୍ସରସାଇଜ ପେଟ କମେଇବାର କରନ୍ତୁ। ତା ସହିତ ଏହି ପାଣିକୁ ପିଅନ୍ତୁ, ଦେଖିବେ ବହୁତ ହି ଶୀଘ୍ର ଆପଣଙ୍କ ପେଟର ଚର୍ବି କମିବାରେ ଲାଗିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି, ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିବ। ତା ସହିତ ଆପଣ ମଧ୍ୟ ମୋର ଇନଷ୍ଟାଗ୍ରାମ ଆଉ ଫେସବୁକ୍ ପେଜରେ ଫଲୋ କରିପାରିବେ। ଏଠି ତାର ଆଇଡି ମୁଁ ମେନସନ୍ କରିନେଇଛି, ନହେଲେ ତାର ଲିଙ୍କ ଆପଣଙ୍କୁ ଡିସ୍କ୍ରିପସନରେ ମିଳିଯିବ। ତ ଚାଲନ୍ତୁ ଦେଖିନେବା ଏହି ରେମେଡିକୁ ବନେଇବା ପାଇଁ ଆମକୁ କେଉଁ କେଉଁ ଜିନିଷ ଦରକାର ପଡ଼ିବ।
ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ଦୁଇଟି ମେନ୍ ଜିନିଷ ଦରକାର ପଡ଼ିବ। ଗୋଟେ ତ ଜିରା ପାଉଡ଼ର ଆଉ ଗୋଟେ ହେଲା ଲେମ୍ବୁ। ତ ସର୍ବପ୍ରଥମେ ଆପଣ ଜିରାକୁ ଗ୍ରାଇଣ୍ଡିଙ୍ଗ କରି ତାର ପାଉଡ଼ର ବନେଇ ଦିଅନ୍ତୁ। ତ ଦେଖନ୍ତୁ, ଏଠି ମୁଁ ଜିରା ପାଉଡ଼ର କରିନେଇଗଲି। ଆପଣ ବି ଜିରାକୁ ଭଲ ଭାବେ ପାଉଡ଼ର କରିବେ, ଯାହାଫଳରେ ଆପଣଙ୍କୁ ପିଇବାରେ ଇଜି ହେବ। ଆଉ ଆପଣ ଥରେ ଏହି ପାଉଡ଼ର ବନେଇ ଷ୍ଟୋର୍ କରିକି ରଖିପାରିବେ, ସବୁବେଳେ ଆପଣଙ୍କୁ ବନେଇବାକୁ ପଡ଼ିବନି। ଏଥିପାଇଁ ଆପଣ ଗୋଟେ ଗ୍ଲାସ୍ ଗରମ ବା ଉଷୁମ ପାଣି ନିଅନ୍ତୁ। ତ ଏଠି ମୁଁ ଗୋଟେ ଗ୍ଲାସ୍ ଗରମ ପାଣି ନେଇଗଲି। ଆପଣ ସମସ୍ତେ ତ ଗରମ ପାଣିର ଲାଭ ବିଷୟରେ ଜାଣିଛନ୍ତି। ଖାଲି ଗରମ ପାଣି ପିଇକି ହିଁ ଆପଣ ନିଜ ଓଜନ କମେଇ ପାରିବେ। ତ ଗରମ ପାଣି ନେବା ପରେ ଏଥିରେ ଏଡ଼୍ କରନ୍ତୁ ଲେମ୍ବୁର ରସ। ତ ଏଠି ମୁଁ ହାଫ୍ ଲେମ୍ବୁର ରସ ଏଡ଼୍ କରିଦେଲି। ତାପରେ ଏଥିରେ ମିଶାନ୍ତୁ ଗୋଟେ ଚାମଚ ଜିରା ପାଉଡ଼ର। ତାପରେ ଏହି ସବୁକୁ ଭଲ ଭାବେ ମିଶାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ ଏହା ଗରମ ଗରମ ହିଁ ପିଇବାର ଅଛି। ଯେମିତି ଆପଣ ଚା କଫି ପିଉଛନ୍ତି, ସେତିକି ଗରମରେ ହିଁ ଏହାକୁ ଧୀରେ ଧୀରେ କରି ପିଇବେ। ଫ୍ରେଣ୍ଡସ୍, ଏହି ପାଣିକୁ ଆପଣ ସକାଳେ ଖାଲି ପେଟରେ ପିଅନ୍ତୁ ଆଉ ଏହାକୁ ପିଇବାର କମ୍ ସେ କମ୍ 2-3 ଘଣ୍ଟା ପର୍ଯ୍ୟନ୍ତ କିଛି ବି ଖାଆନ୍ତୁ ନାହିଁ। ଏଇଟା ଟିକେ କଷ୍ଟ ହେବ, କ'ଣ ପାଇଁ ନା 2-3 ଘଣ୍ଟା ରହିବାକୁ ପଡ଼ିବ। ସେଥିପାଇଁ ଆପଣ ସକାଳୁ ଶୀଘ୍ର ଏହାକୁ ପିଇ ଦିଅନ୍ତୁ। ତାପରେ 2-3 ଘଣ୍ଟା ପରେ ଟିଫିନ୍ କରନ୍ତୁ, କାରଣ ଟିଫିନ୍ ବି ଲେଟ୍ରେ କରିବା ଭଲ ନୁହେଁ। ଆପଣ ଚାହିଁବେ ତ ସେ 2-3 ଘଣ୍ଟା ଗେପ୍ରେ ଟିକେ ଏକ୍ସରସାଇଜ୍ ବି କରିପାରିବେ। ଏଥିଦ୍ୱାରା ଆପଣଙ୍କ ୱେଟ୍ ଲସ୍ ଆହୁରି ଶୀଘ୍ର ହେଇଯିବ। ଏହି ପାଣି ବହୁତ ଇଫେକ୍ଟିଭ ଅଟେ। ଏହାକୁ ଡେଲି ପିଇବା ଦ୍ୱାରା ଆପଣଙ୍କ ପେଟର ଚର୍ବି ପୁରା ମହମ ପରି ତରଳିଯିବ। ସେଥିପାଇଁ ଏହାକୁ ଡେଲି ନିଶ୍ଚୟ ପିଅନ୍ତୁ।
ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଭିଡ଼ିଓଟି ଟିକେ ବି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରିନେବେ। ଆଉ ଏଇଭଳି ସୁନ୍ଦର ସୁନ୍ଦର ବିୟୁଟି ଉପରେ, ହେଲ୍ଥ ଉପରେ, ବ୍ଲଗ୍ ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ମିଶିବା ନେକ୍ସଟ ଭିଡ଼ିଓରେ।